Hello friends, welcome to Sambalpuri School YouTube channel. ଯେମିତିକି ବିଇଡ଼ି ଆଡ଼ମିସନ୍ ପାଇଁ ଆମର ଫାର୍ଷ୍ଟ ସିଲେକ୍ସନ୍ ବାହାରିଥିଲା ଏବଂ ତାର ଆଡ଼ମିସନ୍ ବି ହେଇସାରିଥିଲା। ତାପରେ ଫାର୍ଷ୍ଟ ସିଲେକ୍ସନ୍ ପିଲାଙ୍କର ସ୍ଲାଇଡ୍ ଅପ୍ ବି ହେଇଥିଲା। ଏବେ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଆସିସାରିଛି। ତ ଆମେ ଚାଲନ୍ତୁ ଦେଖିନେବା ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ମାର୍କ କେତେ ଯାଇଛି। ତ ଏଠାରେ ଯଦି ଆମେ କ୍ଲିକ୍ କରିବା, ଠିକ୍ ଅଛି, provisional second selection cut off mark, ଏଠାରେ ଯେଉଁ PDF icon ଅଛି, ଏଠାରେ କ୍ଲିକ୍ କଲେ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ, ଯାହାକି ବିଇଡ଼ି କୋର୍ସ ପାଇଁ ଦେଖିନିଅନ୍ତୁ କେତେ କଟ୍ ଅଫ୍ ଯାଇଛି। ଆର୍ଟ୍ସ ପାଇଁ 43.67 unreserved category, SC ପାଇଁ 37.00, ST ପାଇଁ 29.57, SEBC ପାଇଁ 43.20 ଏବଂ ବାକି ଯାହା ରହିଲା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ପିଲାଙ୍କର ରହିଛି। ଠିକ୍ ସେମିତି ସାଇନ୍ସ କ୍ୟାଟେଗୋରୀ ପିଲାଙ୍କ, ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ଯଦି ଦେଖିବା, UR category ପାଇଁ 41.21, SC ପାଇଁ 31, ST ପାଇଁ 24.46, SEBC 40.02 ଏମିତିଆ କଟଅଫ୍ ଯାଇଛି। ତ ଦେଖିବା ଯଦି କେତେ ପିଲା ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ସେମାନଙ୍କର ନାଁ ଅଛି, ନିଜର ନାଁ ସର୍ଚ୍ଚ କରିପାରିବେ, ଦେଖିପାରିବେ କଟଅଫ୍ କେତେ ଅଛି, ହାଇଏଷ୍ଟ କଟଅଫ୍ ଏବଂ ଲୋଏଷ୍ଟ କଟଅଫ୍। ଯଦି ଦେଖିବା ସେକେଣ୍ଡ ସିଲେକ୍ସନରେ କେତେ ପିଲା ସିଲେକ୍ସନ୍ ହେଇଛନ୍ତି, ତ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନରେ ଆମର 285 ପିଲା ସିଲେକ୍ସନ୍ ହେଇଛନ୍ତି। 285 ପିଲା ସିଲେକ୍ସନ୍ ହେଇଛନ୍ତି। ତ ଏ ପିଲାମାନେ ବିଇଡ଼ି ଆଡ଼ମିସନ୍ ପାଇଁ ସେକେଣ୍ଡ ସିଲେକ୍ସନ୍ ହେଇଛି। ତାପରେ ଆମର ଆସିବ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ନିଜର ଡକୁମେଣ୍ଟ ରେଡ଼ି କରିନିଅନ୍ତୁ ଏବଂ ଯାଇକି କ'ଣ କରନ୍ତୁ, ଆଡ଼ମିସନ୍ କରିନିଅନ୍ତୁ। ତା ସହ ଏଠାରେ ଦେଖନ୍ତୁ, ଗୋଟିଏ ଜିନିଷ କହିଛି, କେଉଁ ଡିଷ୍ଟ୍ରିକ୍ଟର ସେମାନେ ମଧ୍ୟ କହିଛି ତାଙ୍କର। ତାପରେ କ'ଣ ହେବ, ସେମାନେ କୋର୍ସ ଆମର ସେଣ୍ଟର ସିଲେକ୍ସନ୍ ଦେଇପାରିବେ, ଚଏସ୍ ଲକିଂ ଦେଇପାରିବେ, ଅନଲାଇନ୍ କାଉନସିଲିଂ ହେବ, ତାପରେ ସେମାନଙ୍କର ଆଡ଼ମିସନ୍ ହେଇଯିବ। ତ ନିଜେ ନିଜେ ଦେଖିନିଅନ୍ତୁ PDFଟା ଡାଉନଲୋଡ଼ କରିକି, କେଉଁମାନଙ୍କର ନାଁ ଅଛି ଏବଂ କେଉଁମାନଙ୍କର ସିଲେକ୍ସନ୍ ହେଉଛି ଏବଂ ସେମାନେ ଚଏସ୍ ଲକିଂ କେବେ କରିବେ, ସେଥିପାଇଁ ୱେଟିଂରେ ଥାନ୍ତୁ।